ପୋଟଳର ମିକ୍ସ କରି ଆମେ ଭାତ ସାଙ୍ଗରେ ଖାଇପାରିବା ଏବଂ ରୁଟି ସାଙ୍ଗରେ ବି ଖାଇପାରିବା। Welcome to my channel. Hi friends, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍କୁ ଗୋଟେ କ୍ଲିକ୍ କରିବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବେସନ ପୋଟଳ ମିକ୍ସ କରି ପାଇଁ ମୁଁ କିଛି ପୋଟଳ ନେଇ ନେଇଛି, ଦୁଇଟି ଟମାଟର, ଦୁଇଟି ଆଳୁ ଏବଂ ଗୋଟେ ବଡ଼ ସାଇଜ୍ ପିଆଜ। ଦେଖନ୍ତୁ, ମୁଁ ପିଆଜକୁ ଦୁଇଟି ସାଇଜ୍ରେ କାଟି ନେଇଛି। ତେଜପତ୍ର, ଗୁଜୁରାତି, ଡାଲଚିନି ଏବଂ ଅଳେଇଚ ନେଇ ନେଇଛି। ଏବଂ ବେସନ ଛାଣିବା ପାଇଁ ମୁଁ ଗୋଟେ ଛୋଟ ତାଟିଆରେ କିଛି ବେସନ ନେଇ ନେଇଛି। ଦେଖନ୍ତୁ, ମୁଁ ଯେଉଁ ପୋଟଳ ନେଇଥିଲି, ଏବେ ତାକୁ ମୁଁ କଣସ କରି ମୁଁ କାଟି ନେଇଛି। ଦେଖନ୍ତୁ, ଏ ସାଇଜ୍ର ମୁଁ କାଟି ନେଇଛି ଏବଂ ଆଳୁକୁ ଏ ସରୁ ସରୁ ସାଇଜ୍ର ମୁଁ କାଟି ନେଇଛି ଏବଂ ଟମାଟରକୁ ମୁଁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ ମସଲା ପାଇଁକା କିଛି ଏଠି ସଜାଡ଼ି ରଖିଛି: ଜିରା, ଅଦା, ଶୁଖିଲା ଲଙ୍କା, ପିଆଜ ଗୋଟେ, ରସୁଣ ଗୋଟେ। ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। କାଶ୍ମୀର ଚିଲି ପାଉଡ଼ର, ଯାହାକି କଲର୍ ଆଣିଥାଏ ତରକାରୀର, କୋରିଏଣ୍ଡର ପାଉଡ଼ର, ହଳଦୀ ଗୁଣ୍ଡ, ତେଲ ଏବଂ ଲୁଣ। ଦେଖନ୍ତୁ, ମୁଁ ଯେଉଁ ମସଲା ରେଡ଼ି କରିଥିଲି, ତାକୁ ଏବେ ପ୍ଲେନ୍ କରିକି ମୁଁ ବାଟି ନେଇଛି। ଦେଖନ୍ତୁ, ଆମର ଏବେ ସବୁ ଆବଶ୍ୟକ ପ୍ରଣାଳୀ ରେଡ଼ି ହେଇସାରିଛି। ଚାଲନ୍ତୁ, ଆମେ ଆମର ଏବେ ବେସନ ପୋଟଳର ମିକ୍ସ କରି ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ କଡ଼େଇରେ କିଛି ପାଣି ଦେବା। ସେଥିରେ ଦେଢ଼ ଚାମଚ ମସଲା ବଟା ଆଡ଼୍ କରିବା ଏବଂ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ମୁଁ ଦୁଇଟା ପିଆଜ କାଟିଥିଲି ଦୁଇ ଟାଇପ୍ର, ସେଥିରୁ ଗୋଟେ ଚାରିକଣିଆ ପିଆଜ ମୁଁ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ସେଥିରେ ମୁଁ 1 କପ୍ ବେସନ ରଖିଥିଲି, ଆଡ଼୍ କଲି। ବେସନକୁ ଆଡ଼୍ କରିବା ପରେ ସଙ୍ଗେ ସଙ୍ଗେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଛୋଟ ଛୋଟ ଖଣ୍ଡ ହେଇ ରହିଯାଏ, ସେମିତି ନ ରହିବ, ଭଲ ଭାବରେ ମିକ୍ସ ହେଇଯିବ। ଗୋଳେଇ ହେଇଗଲା ପରେ ଜଷ୍ଟ ଟିକେ ପାଣି ଭଳିଆ ଟାଇପ୍ର ଥିବ, ନରମ ହେଇଥିବ, ଆମେ ତାକୁ ବାହାରକୁ କାଢ଼ି ନେବା ଏବଂ ପ୍ଲେଟ୍ରେ କାଢ଼ି ସାରିଲା ପରେ ଆମେ ତାକୁ ଭଲ ଭାବରେ ପାଣି ଲଗେଇ, ହାତରେ ପାଣି ଦେଇ ଭଲ ଭାବରେ ଗୋଲ କରିନେବା ସାଇଜରେ। ଦେଖନ୍ତୁ କେମିତି ମୁଁ ଗୋଲ କରିନେଇଛି। ଏଇଭଳି ଆମେ ଗୋଲ କରିନେବା। କିଛି ସମୟ ଆମେ ଥଣ୍ଡାରେ ରଖିଦେବା। ଦେନ୍ ତାକୁ ସାଇଜରେ କାଟିକି ଆମେ ତେଲରେ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ଯାଏଁକେ ମୁଁ ତେଲରେ ଭାଜି ନେଇଛି। ଦେଖନ୍ତୁ, ତାପରେ ମୁଁ ରଖିଥିବା ପୋଟଳକୁ ଏପରି ଭାବରେ ଛାଣି ନେବି। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ପୋଟଳର କଲର୍ ଭଲ ଆସିଥାଏ। ପୋଟଳକୁ ଆମେ ଭଲ ଭାବରେ ଭାଜିବା, ଯେମିତି ସେ ବ୍ଲାକ୍ କଲର୍ ନ ହେଉ, ଯେମିତି ଟିକେ ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏହିପରି ଭାବରେ ଆମର କଲର୍ ହେଲେ ଆମେ ପୋଟଳକୁ କାଢ଼ି ନେବା। ସେହିପରି ଆମେ ରଖିଥିବା କଞ୍ଚା ଆଳୁକୁ ବି ଭାଜି ନେବା। ଆଳୁ ଯେମିତି ବ୍ରାଉନ୍ କଲର୍ ହେବ, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ମୋ ଆଳୁଟି ବ୍ରାଉନ୍ କଲର୍ ହେଇସାରିଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ କିଛି ତେଲ ଦେବା ଏବଂ କିଛି ତା ଦେହରେ ଜିରାକୁ ଫୁଟେଇ ନେବା। ସେଥିରେ ରଖିଥିବା ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ଆଡ଼୍ କରିବା ଏବଂ ରଖିଥିବା ଛୋଟ ଛୋଟ ପିଆଜକୁ ଆମେ ଆଡ଼୍ କରିବା। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବା। ପିଆଜଟି ଏବେ ଆମ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ସେଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ପିଆଜ ସହିତ ଆଡ଼୍ କରିବା ଦ୍ୱାରା ତାହାର କଲର୍ ଆସିଥାଏ ଏବଂ ଟିକେ ବିଲାତି ଭାଜି ସାରିଲା ପରେ ଆମେ ସେଥିରେ ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ସହିତ ଆମେ ହଳଦୀ ଗୁଣ୍ଡ ଦେବା ଏବଂ ସେଥିରେ କୋରିଅଣ୍ଡର ପାଉଡ଼ର ଏବଂ ଚିଲି ପାଉଡ଼ର ଆମେ ଆଡ଼୍ କରିବା। ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ମସଲାର କଲର୍ ଭଲ ଆସିଥାଏ ଏବଂ ତରକାରୀ ବି ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଭଲ ଭାବରେ ତାକୁ କଷିବା, କିଛି କିଛି ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ କଷିବା, ଯେତେବେଳେ ଯେମିତି କଲର୍ ଫିଟି ଆସିବ। ମସଲାର କଲର୍ ଆସିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ମସଲାଟିକୁ ଆମେ 5 ମିନିଟ୍ କଷିଲା ପରେ ଆମେ ସେଥିରେ ପୋଟଳକୁ ଆଡ଼୍ କରିନେଲେ। ପୋଟଳ ଏବଂ ରଖିଥିବା ଆଳୁକୁ ଆମେ ତା ସହିତ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ କିଛି ସମୟ ଭଲ ଭାବରେ କଷିବା। ଆଳୁ ପୋଟଳ ପକାଇଲା ପରେ ଆମେ 3 ମିନିଟ୍ କଷିବା ଏବଂ କଷି ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ମୋ ତରକାରୀ ଫୁଟି ଆସିଛି। ତରକାରୀଟି 10 ମିନିଟ୍ ଫୁଟିଲା ପରେ ମୁଁ ସେଥିରେ ବେସନକୁ ଆଡ଼୍ କରିବି। ବେସନ ଟିକେ ବହୁତ ଆଗରୁ ପକାଇବା ଦ୍ୱାରା ସେ ଫିଟି ଯାଇଥାଏ, ତେଣୁକରି ମୁଁ ତରକାରୀ ହେବା ପୂର୍ବରୁ 2 ମିନିଟ୍ ପୂର୍ବରୁ ମୁଁ ବେସନଟିକୁ ଆଡ଼୍ କଲି, ଯେମିତିକି ବେସନଟି ଭଲ ଭାବରେ ଗୋଟି ଗୋଟି ରହିପାରିବ। ତରକାରୀଟି ହେବା ପୂର୍ବରୁ ଆମେ ସେଥିରେ ଗରମ ମସଲା କିଛି ପକାଇକି ତରକାରୀକୁ ଓହ୍ଲେଇ ନେବା। ଏବେ ମୋର ବେସନ ପୋଟଳର ମିକ୍ସ କରି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଘରେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପ୍ଲିଜ୍ ଖାଇସାରିଲା ପରେ ମୋତେ କେମିତି ଲାଗୁଛି ମେସେଜ୍ ବକ୍ସରେ ଜଣାଇବେ। Thank you. Please subscribe, like କରିବା ପାଇଁ ଆପଣମାନେ ଭୁଲିବେନି ଏବଂ ସେୟାର କରିବାକୁ ବି।